ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ଭବନ ନିର୍ମାଣ ନେଇ ଜାଗା ରଖିଛନ୍ତି ମମତା ବାନାର୍ଜୀ। ପୁରୀକୁ ଆସୁଥିବା ପଶ୍ଚିମବଙ୍ଗର ଭକ୍ତଙ୍କ ପାଇଁ ନିର୍ମାଣ ହେବ ପଶ୍ଚିମବଙ୍ଗ ଭବନ। ଏନେଇ ରାଜ୍ୟ ସରକାର ଯୋଗାଇ ଦେବେ ଜାଗା। କିନ୍ତୁ କେତେ ଜାଗା ପ୍ରଦାନ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ଜାଗା ଦେଖି ଖୁସି ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶା ସରକାର ଯୋଗାଇ ଦେଇଥିବା ଜାଗା ଦେଖି ମୁଁ ଖୁସି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ କହିଛନ୍ତି, ଗେଷ୍ଟ ହାଉସ୍ ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପଶ୍ଚିମବଙ୍ଗରୁ ପର୍ଯ୍ୟଟକମାନେ ପୁରୀ ଆସନ୍ତି। ସେମାନେ ଏଠାରେ ସୁବିଧାରେ ରହିବା ପାଇଁ ଗେଷ୍ଟ ହାଉସ୍ ନିର୍ମାଣ ହେବ। ଏଥିସହ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ହକି ବିଶ୍ୱକପ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତାଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ ସେତେବେଳେ ଆସିପାରିନଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।